ଗତ ଶୁକ୍ରବାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲା ପାରାଦୀପର ଢିଙ୍କିଆଠାରେ ବିଶ୍ୱର ଅନ୍ୟତମ ବୃହତ୍ ଷ୍ଟିଲ୍ କାରଖାନାର ଭିତ୍ତିପ୍ରସ୍ତର ଦେଇଛନ୍ତି। ଏହି ପ୍ରକଳ୍ପ ହେଉଛି ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ର 65,000 କୋଟି ଟଙ୍କା ପୁଞ୍ଜି ନିବେଶରେ 13.2 MTPA integrated ଷ୍ଟିଲ୍ କାରଖାନା। ଏହା ମାଧ୍ୟମରେ ପ୍ରାୟ 30,000 ଯୁବକ ବର୍ଗଙ୍କୁ କର୍ମନିଯୁକ୍ତି ମିଳିବ। ଏଥିସହିତ ରିନ୍ୟୁ ଇ ଫ୍ୟୁଏଲ୍ସ ପ୍ରାଇଭେଟ୍ ଏଲ୍ଟିଡି ଡଟ୍ର 22,000 କୋଟି ଟଙ୍କା ପୁଞ୍ଜିନିବେଶରେ 1.20 MPTA green ammonia କାରଖାନା, ସିଲକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ର 500 କୋଟି ଟଙ୍କା ପୁଞ୍ଜିନିବେଶରେ 25,000 MPTA ଅତ୍ୟାଧୁନିକ ରାସାୟନିକ କାରଖାନା ପାଇଁ ମଧ୍ୟ ଭିତ୍ତି ଦିଆଗଲା। ଏହି ପ୍ରକଳ୍ପ ମାଧ୍ୟମରେ ପ୍ରାୟ 5000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପାରାଦୀପ ଆସିଲେ ମୋର ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ସ୍ମୃତି ମନକୁ ଆସେ। 60 ମସିହାର ପ୍ରାରମ୍ଭରେ ବିଜୁବାବୁ ଏକ ଯୁଗାନ୍ତକାରୀ ନିଷ୍ପତ୍ତି ନେଇ ପାରାଦୀପ ବନ୍ଦର ସ୍ଥାପନ କରିଥିଲେ। ଓଡ଼ିଶା ବିକାଶରେ ଏହା ମାଇଲଷ୍ଟୋନ୍ ଥିଲା। ଆଜି ପାରାଦୀପ ସାରା ପୂର୍ବ ଭାରତରେ ଏକ ପ୍ରମୁଖ ପୁଞ୍ଜିନିବେଶ ସ୍ଥଳୀ ହୋଇପାରିଛି। ଏକ ବନ୍ଦର ନଗରୀ ଭାବେ ପାରାଦୀପର ସୁନାମ ମଧ୍ୟ ବୃଦ୍ଧି ପାଇଛି। ଖୁସିର କଥା, ଆଜି ଏଠାରେ ଜେଏସ୍ଡବ୍ଲ୍ୟୁର ମେଗା ଇସ୍ପାତ କାରଖାନା ପାଇଁ ଭିତ୍ତି ଦିଆଗଲା। ଏଥିସହିତ ଗ୍ରୀନ୍ ଆମୋନିଆ କାରଖାନା ଓ ଅତ୍ୟାଧୁନିକ ରାସାୟନିକ କାରଖାନା ପାଇଁ ମଧ୍ୟ ଭିତ୍ତି ଦିଆଗଲା। ଏସବୁ ଶିଳ୍ପାନୁଷ୍ଠାନ ଓଡ଼ିଶା ପାଇଁ ପ୍ରାୟ 90,000 କୋଟି ଟଙ୍କାର ପୁଞ୍ଜିନିବେଶ ଆଣିଛି। ତା ସହିତ ଏସବୁ ପ୍ରକଳ୍ପ ମାଧ୍ୟମରେ 35,000 ନିଯୁକ୍ତି ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ଏସବୁ ପୁଞ୍ଜିନିବେଶ କରୁଥିବା ଶିଳ୍ପପତିମାନଙ୍କୁ ଏଥିପାଇଁ ଧନ୍ୟବାଦ ଦେଇଥିଲେ। ଓଡ଼ିଶାରେ ଶିଳ୍ପ ଅଭିବୃଦ୍ଧି ପାଇଁ ଜିନ୍ଦଲ ଗ୍ରୁପର ସହଯୋଗ ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଧନ୍ୟବାଦ ଦେଇ କହିଥିଲେ ଯେ ଓଡ଼ିଶାକୁ ଦେଶର ଏକ ପ୍ରମୁଖ ଶିଳ୍ପାଞ୍ଚଳରେ ପରିଣତ କରିବା ପାଇଁ ଆମର ଯାତ୍ରାରେ ଜିନ୍ଦଲ ଗ୍ରୁପର ମହତ୍ତ୍ୱପୂର୍ଣ୍ଣ ସହଭାଗିତା ରହିଛି। ଏଥିସହିତ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିକାଶ ଆଜି ଓଡ଼ିଶାର ପରିଚୟ ହୋଇଛି। ଶିଳ୍ପ, ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଏକ ନୂଆ ଯୁଗ ଆରମ୍ଭ ହୋଇଛି। 5ଟି ଉପକ୍ରମରେ ଓଡ଼ିଶାର ବିକାଶ ଧାରା ଆହୁରି ଉଜ୍ଜଳ ହୋଇଛି। ସାଧାରଣ ଲୋକ, ଚାଷୀ, ମାଆମାନେ, ଯୁବକମାନେ ଆମ ବିକାଶର ପାର୍ଟନର ହୋଇଛନ୍ତି। ନୂଆ ଓଡ଼ିଶା ଗଠନ ପାଇଁ ଆମ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ପାରାଦୀପର ଶିଳ୍ପ ବିକାଶ ପାଇଁ ପାରାଦୀପ ଓ ଜଗତସିଂହପୁର ଜିଲ୍ଲାର ଲୋକମାନଙ୍କ ସହଯୋଗ ପାଇଁ ସେମାନଙ୍କୁ ଧନ୍ୟବାଦ ଦେଇ ଏହି ଶିଳ୍ପାନୁଷ୍ଠାନ ଦ୍ୱାରା ଅଞ୍ଚଳର ସବୁ ପରିବାର ଉପକାର ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ବାଲିକୁଦା ଏରସମା ବିଧାୟକ ଶ୍ରୀ ରଘୁନନ୍ଦନ ଦାସ, ପାରାଦୀପ ବିଧାୟକ ଶ୍ରୀ ସମ୍ବିତ ରାଉତରାୟ, ଜଗତସିଂହପୁର ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି ଏବଂ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗଦେଇ ଏହିସବୁ ପ୍ରକଳ୍ପ ସମଗ୍ର ଜଗତସିଂହପୁର ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହୋଇ ଜିଲ୍ଲାକୁ ସମୃଦ୍ଧ କରିବ ଏବଂ ରାଜ୍ୟ ଯୁବଗୋଷ୍ଠୀ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ ଆଣିବ ବୋଲି କହିବା ସହିତ ପାରାଦୀପ ତଥା ସମଗ୍ର ଓଡ଼ିଶାର ରୂପାନ୍ତର ପାଇଁ ସାରା ଭାରତବର୍ଷର ବିକାଶ ପୁରୁଷ ଭାବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସବୁଦିନ ମନେ ରଖିବ ସମଗ୍ର ଦେଶ ବୋଲି ସେମାନେ କହିଥିଲେ। ଅନ୍ୟତମ ଅତିଥି ଭାବେ ଜେଏସ୍ଡବ୍ଲ୍ୟୁର ମୁଖ୍ୟ ଶ୍ରୀ ସଜ୍ଜନ ଜିନ୍ଦଲ ତାଙ୍କ ଉଦ୍ବୋଧନରେ କହିଥିଲେ ଯେ ବହୁ ବର୍ଷ ପୂର୍ବେ ରାଷ୍ଟ୍ରନାୟକ ବିଜୁ ପଟ୍ଟନାୟକ ଏହି ପ୍ରକଳ୍ପ ପାଇଁ ଯୋଜନା କରିଥିଲେ। ପ୍ରକୃତରେ ଏହା ଥିଲା ବିଜୁବାବୁଙ୍କ ସ୍ୱପ୍ନ। ଆଜି ତାଙ୍କ ସୁପୁତ୍ରଙ୍କ ଦ୍ୱାରା ଏହି ସ୍ୱପ୍ନ ସାକାର ହୋଇଥିବା ଦେଖି ସେ ଖୁସି ଅନୁଭବ କରୁଥିବେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଆଜି ପ୍ରକୃତ ବିକାଶ ଘଟିଛି ଏବଂ ଓଡ଼ିଶାରେ ଶିଳ୍ପାୟନ ପ୍ରକ୍ରିୟା ଦ୍ରୁତ ହୋଇଛି ବୋଲି କହି ଜେଏସ୍ଡବ୍ଲ୍ୟୁ ପାଇଁ ଓଡ଼ିଶା ହେଉଛି ପ୍ରମୁଖ ନିବେଶ ସ୍ଥଳୀ। ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିରେ ଆମେ ସବୁଦିନ ସହଯୋଗ କରିବୁ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଏହି ଅବସରରେ ଜିନ୍ଦଲ ପରିବାର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି କାର୍ତ୍ତିକ ପାଣ୍ଡିଆନ ଉପସ୍ଥିତ ଥିଲେ। ଶିଳ୍ପ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀ ହେମନ୍ତ ଶର୍ମା ଧନ୍ୟବାଦ ଅର୍ପଣ କରିଥିଲେ।
ଭିତ୍ତିପ୍ରସ୍ତର ସ୍ଥାପନା ସହ ମୁଁ ଆପଣଙ୍କୁ କହିଥିଲି, ପ୍ରତିଷ୍ଠା ହେବାକୁ ଯାଉଛି ଏହି ଇସ୍ପାତ କାରଖାନା ପାଇଁ ଏକ ସବୁଜ ଅକ୍ଷୟ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଏବଂ ଜଗତସିଂହପୁର ଭୂମିକୁ ଏହି ବୃହତ ପ୍ରକଳ୍ପ ଦେଇଥିବା ପାଇଁ ଆସନ୍ତୁ ପୁଣି ଥରେ 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ, ମାନ୍ୟବର ସାଂସଦ ଜଗତସିଂହପୁର ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, ମାନ୍ୟବର ବିଧାୟକ ଜଗତସିଂହପୁର ତଥା ସରକାରୀ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ମାନ୍ୟବର ବିଧାୟକ ପାରାଦୀପ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ, ମାନ୍ୟବର ବିଧାୟକ ବାଲିକୁଦା ଏରସମା ଏବଂ ଜଗତସିଂହପୁର ଡିପିସିର ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ମାନ୍ୟବର ବିଧାୟକ ତିର୍ତ୍ତୋଲ ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ ଭୋଇ, ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ Hemant Sharma, Group President Renew Private Limited Shri Vikram Kapoor, Managing Director. ମୁଁ ପୁଣି ଥରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସବୁ ବିଶିଷ୍ଟ ଅତିଥିବୃନ୍ଦଙ୍କୁ ସ୍ୱାଗତ ଜଣାଉଛି। I would also like to take this opportunity to extend a warm welcome to Chairperson JSW Foundation, Srimati Sangeeta Jindal, and also Srimati Anu.
नवीन बाबू को है क्या कर रहा है। श्री नवीन पटनायक जी के नेतृत्व में उड़ीसा सही मायनों में बदल गया है। आने वाला दशक उड़ीसा और उड़ीसा।
ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଓଡ଼ିଶାର କୋଟି କୋଟି ଜନତାଙ୍କ ସେବାକୁ ନିଜର ଏକମାତ୍ର ଧର୍ମ ମାନି ବିଗତ 2 ଦଶନ୍ଧିରୁ ଅଧିକ ସମୟ ମଧ୍ୟରେ ରାଜ୍ୟରେ ଉନ୍ନୟନ ଧାରାରେ ବୈପ୍ଳବିକ ପରିବର୍ତ୍ତନ ଆଣି ଆସିଛନ୍ତି ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ଆମ ରାଜ୍ୟ ସମଗ୍ର ଦେଶ ତଥା ବିଶ୍ୱରେ ସାମାଜିକ, ଅର୍ଥନୈତିକ, ବୈଷୟିକ ଏବଂ ବୌଦ୍ଧିକ ବିକାଶରେ ଏକ ନୂଆ ପ୍ରତୀକ ଭାବେ ଉଭେଇ ହୋଇଛି। ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଓଡ଼ିଶାର କୋଟି କୋଟି ଜନତାଙ୍କ ସେବାକୁ ନିଜର ଏକମାତ୍ର ଧର୍ମ ମାନି ବିଗତ 2 ଦଶନ୍ଧିରୁ ଅଧିକ ସମୟ ମଧ୍ୟରେ ରାଜ୍ୟରେ ଉନ୍ନୟନ ଧାରାରେ ବୈପ୍ଳବିକ ପରିବର୍ତ୍ତନ ଆଣି ଆସିଛନ୍ତି ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ଆମ ରାଜ୍ୟ ସମଗ୍ର ଦେଶ ତଥା ବିଶ୍ୱରେ ସାମାଜିକ, ଅର୍ଥନୈତିକ, ବୈଷୟିକ ଏବଂ ବୌଦ୍ଧିକ ବିକାଶରେ ଏକ ନୂଆ ପ୍ରତୀକ ଭାବେ ଉଭେଇ ହୋଇଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପାଇଁ।
ଜୟ ଜଗନ୍ନାଥ। JSW Group ର Chairman Shri Sajjan Jindal, Shrimati Sangeeta Jindal, Shri Parth Jindal, ମାନ୍ୟବର ସାଂସଦ, ମାନ୍ୟବର Government Chief Whip, ମାନ୍ୟବର DPC Chairman Jagatsinghpur, ମାନ୍ୟବର ବିଧାୟକ Vikram Kapoor, President RenewPower, Prakash Raman, MD, Silox India, ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଜଗତସିଂହପୁର ଆସିଲେ ମୋର ବିଜୁ ବାବୁଙ୍କ ସ୍ମୃତି ମନକୁ ଆସେ। Early 60s Biju.
Sir, मेरा नाम धनंजय कुमार सिन्हा है और मैं JSW में वाइस प्रेसिडेंट हूँ और मैं वाइस प्रेसिडेंट में एडमिनिस्ट्रेशन, PR, security और लाइजनिंग सब मेरे अंडर में है। और मैं एक साल से लास्ट एक 1 ईयर से ही मैं यहाँ पे चार्ज लिया हूँ। और ये CM जो आ रहे हैं हमारे इंटीग्रेटेड स्टील प्लांट के लिए आ रहे हैं, उसका इनॉग्रेशन है जिसका ये कैपेसिटी है 13.2 मिलियन टन और एक इसमें उसके बाद 52 मिलियन टन का एक जेटी का हम लोग का यह प्रोग्राम है। तो ये दोनों का CM साहब का हम लोग रिक्वेस्ट करके इसको इनॉग्रेशन करने जा रहे हैं और जितना जल्द हो सकेगा हम इसका कार्य को अपने ये शुरू करेंगे ताकि हमारे गांव वालों को, हमारे ग्रामवासियों को, हमारे भाइयों को इससे मैक्सिमम से मैक्सिमम उसको फ़ायदा मिले। हाँ, उसके कारण ये था कि बहुत चीज़ क्लियर नहीं था। पोस्को के समय से बहुत केस फंसा हुआ था। अभी हम लोग जब तक पूरा पेपर क्लियर नहीं हुआ है तब तक हम लोग शुरू नहीं करना चाह रहे थे। तो अभी सभी पेपर क्लियर हो गया, मेरा EC मिल गया, FC मिल गया, लैंड हमारे नाम पे हैंड ओवर हो गया, इसलिए हम इस कार्य को शुरू करने जा रहे हैं।
ये प्रोजेक्ट में टाइम लगता है, इस 3 साल मिनिमम एक प्लांट को स्टार्ट करने में लगेगा, पेलेट प्लांट को। उसका धीरे धीरे करते करते ये कम से कम 6-7 साल लग जाएगा इसमें। ईवी व्हीकल हमारा भुवनेश्वर में, उससे हम ज़्यादा रिलेटेड नहीं है, वेरी फ्रेंकली। हम इस स्टील प्लांट को देख रहे हैं यहाँ पे। मैं यहीं पे स्टेशन हूँ, यहीं पे देख रहा हूँ। Thank you, thank you.
Shishir Kumar Mohapatra, ପୂର୍ବତନ ସରପଞ୍ଚ, ଢିଙ୍କିଆ ଗ୍ରାମ ପଞ୍ଚାୟତ।
ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଯେଉଁ ସଂଘର୍ଷ ପୋସ୍କୋ ବେଳେ ଚାଲିଥିଲା ଏ ଷ୍ଟିଲ୍ ପ୍ଲାଣ୍ଟକୁ ନେଇକି, ଆଜି ସେଭଳି ସଂଘର୍ଷ ଯଦିଓ ନାହିଁ, ସେ ପୋସ୍କୋ ଗଲା ପରେ ଜିନ୍ଦଲ ସପକ୍ଷରେ ଆପଣମାନେ ବାହାରିଛନ୍ତି, କିଭଳି ଭାବରେ ଆଶା ପୂରଣ ବୋଲି ଆଶା କରୁଛନ୍ତି?
ପୋସ୍କୋ ଏକ ମଲ୍ଟିନ୍ୟାସନାଲ୍ କମ୍ପାନୀ। ଭାରତବର୍ଷକୁ ଥରେ ମଲ୍ଟିନ୍ୟାସନାଲ୍ କମ୍ପାନୀ ଆସିଥିଲା। ଇଂରେଜମାନଙ୍କ କବଳରେ କବଳିତ ହେଇକି ଦୀର୍ଘ 200-300 ବର୍ଷ ପରାଧୀନ ହେଇଥିଲୁ। ତେଣୁ ଆମେ ମଲ୍ଟିନ୍ୟାସନାଲ୍ କମ୍ପାନୀ, ବହୁଦେଶୀୟ ପୁଞ୍ଜିପତି କମ୍ପାନୀକୁ ବିରୋଧ କରିକିରି ଏଠୁ ତଡ଼ିଲୁ। ଯେତେବେଳେ ଭାରତବର୍ଷର ଦେଶୀୟ କମ୍ପାନୀ ଆସିଲା ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍, ଆମେ ତାକୁ ସ୍ୱାଗତ କଲୁ। ଆମେ ବର୍ତ୍ତମାନ ଆଜିର ଦିନରେ, ଆଜିର ଶୁଭ ମୁହୂର୍ତ୍ତରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଢିଙ୍କିଆ ଚାର୍ଜେସ୍ ତରଫରୁ ମୁଁ ଦେଉଛି। ଏ ଅଞ୍ଚଳର ବିକାଶ ଘଟିବ। ଏ ଯେଉଁ କୃଷି ଅର୍ଥନୀତି ଥିଲା, କୃଷି ଅର୍ଥନୀତିର ବିନାଶରେ ଯେତେବେଳେ ଶିଳ୍ପ ଅର୍ଥନୀତି ଏ ଅଞ୍ଚଳକୁ ଆସିଛି, ଏ ଦୁର୍ଗତ ଅଞ୍ଚଳର ବିକାଶ ହେବ ବୋଲି ମୁଁ ସମ୍ଭାବନା କରୁଛି, ନିଶ୍ଚିତ ଅଛି।
तो ये जो स्टील प्लांट, जैसा मैं कह रहा था कि ये देश का सबसे बड़ा steel plant, greenfield steel plant लगने जा रहा है और ये शायद देश का सबसे अच्छी लोकेशन है क्योंकि समुद्र के ऊपर है और बहुत बहुत खूबसूरत जगह है और आयरन और स्लरी पाइपलाइन से आएगा और कोल जो है वो पानी के जहाज़ से आएगा यहाँ पर और फिनिश प्रोडक्ट्स भी 50% एक्सपोर्ट होगा और 50% रेलवे से जाएगा देश के अंदर। तो ये एकदम ग्रीन स्टील प्लांट होगा और बहुत ही नीट एंड क्लीन और इससे जो उड़ीसा के जितने भी हमारे काम करने वाले लोग हैं वो यहाँ पर बहुत बड़ा उनको काम मिलेगा। करीब करीब 50,000 से लेकर 75,000 तक यहाँ पर आदमियों को डायरेक्ट और इनडायरेक्ट काम मिलेगा। तो ये उड़ीसा की तरक्की के लिए और देश की तरक्की के लिए एक बहुत बड़ा स्टेप होगा।
सर, कई बार ऐसा हुआ है, स्टील कोई भी कंपनी आने के बाद पोस्टिंग के लिए या फिर नियुक्ति के लिए बहुत बार उसके लिए सवाल उठता है। तो
बूस्टिंग क्या?
जॉब नियुक्ति के लिए, रिक्रूटमेंट के लिए तो
जी, हम लोग जो रिक्रूटमेंट है वो सब उड़ीसा के लोगों के ही रिक्रूटमेंट करने वाले हैं, क्योंकि उड़ीसा के लोग तो पूरे देश में काम कर रहे हैं। हमारे बाकी के स्टील प्लांट में बहुत उड़िया लोग काम कर रहे हैं, तो उनको भी हम यहाँ पर वापस भेजेंगे क्योंकि वो अपने वापस घर आना चाहते हैं। और केवल स्टील प्लांट के अंदर हम काम एम्प्लॉयमेंट नहीं होगा, बल्कि इनडायरेक्ट एम्प्लॉयमेंट और हम दूसरी टाइप की इंडस्ट्रीज़ भी लगाएंगे जिससे कि और लोगों को रोज़गार मिल सके।
Sir, what you about say about CM?
I think Honorable CM is one of the visionary chief ministers of India, and not only today, he has been working for the development of the state for the last 20 plus years, and he's changing the landscape of Odisha from industrial perspective, from agriculture, from education, from health, on all aspects, infrastructure, every aspect, he's changing the state. And in my opinion, he is taking a big leap forward for industrializing the state. देखा है आपने, देखा वो मशीन फर्स्ट पाइल लगा रही है और अब ये काम यहाँ पर रुकेगा नहीं और हम हर तेज़ी से इस प्रोजेक्ट को आगे प्रोग्रेस करेंगे। धन्यवाद। सॉरी, नहीं, मैंने आप जैसा कहा कि 50,000 से भी ज़्यादा आदमियों को काम डायरेक्ट और इनडायरेक्ट मिलेगा और बहुत तरक्की होगी इस पूरे सेक्टर की, पूरे एरिया की बहुत तरक्की होगी। स्टील प्लांट जो है, जब स्टील प्लांट लगता है तो उससे डायरेक्ट और इनडायरेक्ट बहुत बहुत नौकरियां, बहुत काम शुरू होता है। तो उसकी वजह से एक बहुत बड़ा खुशहाली का माहौल क्रिएट होता है, जैसे कि बेलारी में हुआ, जैसा कि हमारे डोलवी में हुआ, उसी प्रकार से यहाँ पर होगा।
Thank you, thank you very much.
धन्यवाद।
ପାଇଁ ବହୁତ ଶୁଭର ଦିନ ଏବଂ ଆମର ବହୁତ ବର୍ଷ ଯେଉଁ ସ୍ୱପ୍ନ ଥିଲା ପାରାଦୀପରେ ବିଶ୍ୱର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେବ, ଆଜି ସେ କାର୍ଯ୍ୟଟା ଆରମ୍ଭ ହେଲା। ଜେଏସ୍ଡବ୍ଲ୍ୟୁ ଚେୟାରମ୍ୟାନ୍ ଶ୍ରୀ ସଞ୍ଜୟ ଜିନ୍ଦଲ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଆଜି ଆମର ଯେଉଁ ପ୍ରଥମ ପର୍ଯ୍ୟାୟରେ 13.2 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ଏବଂ କ୍ୟାପ୍ଟିଭ୍ ଜେଟି 53 ମିଲିୟନ ଟନ୍ସରେ ପାରାଦୀପରେ ଆରମ୍ଭ ହେବାକୁ ଯାଉଛି। ଏଥିରେ ପ୍ରାୟ 65,000 କୋଟି ଟଙ୍କାରେ ନିବେଶ ହେବ ଏବଂ ପ୍ରାୟ 25,000 ସ୍ଥାନୀୟ ଯୁବକ ଏବଂ ଯୁବତୀମାନେ ସେମାନେ ଚାକିରି ମଧ୍ୟ ପାଇବେ। ସ୍ଥାନୀୟ ଲୋକଙ୍କୁ ପ୍ରାଥମିକତା ଦିଆଯିବ। ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେଥିରେ ଯେଉଁ ସ୍ଥାନୀୟ ଯୁବକ ଯୁବତୀମାନେ ITI pass କରିଥିବେ, ପଲିଟେକ୍ନିକ୍ ପାସ୍ କରିଥିବେ, ଇଞ୍ଜିନିୟରିଂ ପାଠ୍ୟକ୍ରମ ପାସ୍ କରିଥିବେ, ସେମାନେ ଏଇଠି ନିଯୁକ୍ତିରେ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ ଏବଂ ପ୍ରାଥମିକତା ମଧ୍ୟ ଦିଆଯିବ। ଯାହା ଆଜି କୁହାହେଲା, ତାଙ୍କ ଚେୟାରମ୍ୟାନ୍ ଯାହା କହିଲେ, କାର୍ଯ୍ୟଟା ଆରମ୍ଭ ହେଇଗଲା ଏବଂ ପ୍ରଥମ ପର୍ଯ୍ୟାୟଟା 2 ବର୍ଷ ଭିତରେ ଶେଷ ହେବ। ଆଉ ଯେହେତୁ ଏଇଟା ବହୁତ ବଡ଼ କାର୍ଯ୍ୟ ଅଛି, 13.2 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟଟା ଓଡ଼ିଶା ରାଜ୍ୟର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ, ତେଣୁ କମ୍ପ୍ଲିଟ୍ ହେବାକୁ ଟିକେ ସମୟ ଲାଗିବ। କିନ୍ତୁ ଆଜି କାର୍ଯ୍ୟ ଆରମ୍ଭ ହେଇଗଲି, ଏବେ ଆଉ ଅଟକିବନି ଏବଂ ତ୍ୱରିତ ଗତିରେ ଚାଲିବ। ଫେଜ୍ ବାଇ ଫେଜ୍ କମିଶନିଂଟା ହେବ। ଆଜି ଭାରତବର୍ଷ ନୁହେଁ, ପୁରା ଦୁନିଆରେ ଓଡ଼ିଶା ରାଜ୍ୟ ଷ୍ଟିଲ୍ ସେକ୍ଟରରେ, ଆଲୁମିନିୟମ ସେକ୍ଟରରେ, ସିମେଣ୍ଟ ସେକ୍ଟରରେ, କେମିକାଲ୍ସ ଆଉ ପେଟ୍ରୋକେମିକାଲ ସେକ୍ଟରରେ ଏବଂ ଯେଉଁ ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି, ବନ୍ଦର ଭିତ୍ତିକ ଯାହାକୁ ଶିଳ୍ପ କୁହାଯାଏ, ସେଥିରେ ଅଗ୍ରଣୀ ସ୍ଥାନ ହିସାବରେ ପରିଚିତ ହେଇଛି। ଆପଣ ଦେଖିବେ, ଆଜି ଭାରତବର୍ଷରେ 80 ମିଲିୟନ ଟନ୍ ଯେଉଁ ଷ୍ଟିଲ୍ ମେକିଂ କାପାସିଟି ଅଛି, ତାର ଅଧା 40 ମିଲିୟନ ଟନ୍ ଓଡ଼ିଶାରେ ଅଛି ଏବଂ ଷ୍ଟେନଲେସ୍ ଷ୍ଟିଲ୍ରେ ମଧ୍ୟ ପ୍ରାୟ 90% ଓଡ଼ିଶାରେ ଅଛି। ବର୍ତ୍ତମାନ ଆମ ରାଜ୍ୟରେ ପ୍ରାୟ 100 ମିଲିୟନ ଟନ୍ରେ ଷ୍ଟିଲ୍ ପ୍ଲାଣ୍ଟର ନିର୍ମାଣ ଚାଲିଛି। ପାରାଦୀପରେ JSW, Arcelor Mittal, ଆଉ ତାପରେ କେନ୍ଦ୍ରାପଡ଼ାରେ ଆର୍ସେଲର ମିତ୍ତଲ, JSPLରେ ଅନୁଗୁଳ, ଟାଟା ଷ୍ଟିଲ୍ରେ କଳିଙ୍ଗନଗରରେ, JSWରେ ମଧ୍ୟ ଆଉ ଗୋଟେ ପ୍ଲାଣ୍ଟ ଝାରସୁଗୁଡ଼ାରେ ଏବଂ ବିଭିନ୍ନ ଅନ୍ୟ ଯେଉଁ କମ୍ପାନୀ ଓଡ଼ିଶା ମେଟାଲିକ୍ସ, ରୁଙ୍ଗଟା, MSP, ବିଭିନ୍ନ ପ୍ରକାରର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ତିଆରି ଚାଲିଛି, 100 ମିଲିୟନ ଟନ୍ରେ କାପାସିଟି ଆଡ଼୍ ହେବ। ଆମେ ପ୍ରାୟ ହିସାବ କରୁଛୁ, 1 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟରେ ପ୍ରାୟ 1000 ଲୋକ କାମ କରନ୍ତି। ଯଦି 100 million ton steel plant capacity extra ହେବ, ତାହେଲେ ଲକ୍ଷ ଲୋକ ଓଡ଼ିଶା ରାଜ୍ୟରେ ଆହୁରି ଏକ୍ସଟ୍ରା ନିଯୁକ୍ତି ପାଇବେ। ତେଣୁ ବର୍ତ୍ତମାନ ଆମ ରାଜ୍ୟ ବହୁତ ଅଗ୍ରଣୀ ରାଜ୍ୟ ହିସାବରେ ଗଣାଯାଉଛି ଏବଂ ପାରାଦୀପର ମୁଖ୍ୟତଃ ଆପଣ ଯଦି ଦେଖିବେ, ପାରାଦୀପ ଆଜି ସମଗ୍ର ଓଡ଼ିଶା ରାଜ୍ୟରେ ଏବଂ ଇଷ୍ଟ ଇଣ୍ଡିଆରେ, ଯାହାକୁ ବେ ଅଫ୍ ବେଙ୍ଗଲରେ ଯେତିକି ସବୁ ବନ୍ଦର ଭିତ୍ତିକ ସବୁ ରାଜ୍ୟ ଅଛି, ପାରାଦୀପ ଅଗ୍ରଣୀ ଭୂମିକା ନିର୍ବାହ କରୁଛି। ମାତ୍ର ଷ୍ଟିଲ୍ ନୁହେଁ, ଷ୍ଟିଲ୍ ଛଡ଼ା କେମିକାଲ, ପେଟ୍ରୋକେମିକାଲ, ରିଫାଇନିଂ ଏବଂ ଆଜି ଗ୍ରୀନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଆମୋନିଆ, ଯେଉଁଟାକି ଭବିଷ୍ୟତର ଫ୍ୟୁଲ୍ ଅଛି, ଗ୍ରୀନ୍ ଫ୍ୟୁଲ୍ ଅଛି, ତାର ବଡ଼ି ଦୁଇଟା ବଡ଼ ପ୍ଲାଣ୍ଟ ରିନ୍ୟୁ ଏବଂ L&T ଏଠି ହେବାକୁ ଯାଉଛି। ଆଜି ଆଉ ଗୋଟେ ଯେଉଁ କମ୍ପାନୀ ସିଲକ୍ସରେ ଭିତ୍ତିପ୍ରସ୍ତର ସ୍ଥାପନ କରାହେଲା, ସେ କମ୍ପାନୀ ବେଲଜିୟମରୁ ଆସିଛି। ବେଲଜିୟମରୁ ଆସିକରି, ୟୁରୋପରେ ବେଲଜିୟମରୁ ଆସିକରି ଭାରତବର୍ଷରେ ଓଡ଼ିଶାରେ ପାରାଦୀପକୁ ସେମାନେ ଚୟନ କଲେ। କାହିଁକି ପାରାଦୀପରେ ସବୁ ପ୍ରକାରର ସୁବିଧା ଅଛି, ବନ୍ଦରର ସୁବିଧା ଅଛି, ପାଣିର ସୁବିଧା ଅଛି, ବିଜୁଳିର ସୁବିଧା ଅଛି। ସବୁଠୁ ବଡ଼ କଥା ହେଲା, ଏଠିକାର ଯେଉଁ ଲୋକ ଅଛନ୍ତି ସେମାନେ ଇଣ୍ଡଷ୍ଟ୍ରିକୁ ସ୍ୱାଗତ କରନ୍ତି ଏବଂ ସେମାନେ ଜାଣିସାରିଛନ୍ତି କି ଯଦି ଏଠି ଶିଳ୍ପାୟନର ବିକାଶ ହେବ, ଆମେ ଏଇଠି ହିଁ ଚାକିରି ପାଇବା, ବଡ଼ ଧରଣର ଚାକିରି ପାଇବା ଏବଂ ଯାହାକୁ ଅର୍ଥନୈତିକ ଉନ୍ନତି କୁହାଯାଏ, ଅର୍ଥନୈତିକ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।